ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପୁରୀ। ଆଜି ଆମେ ପ୍ରଥମତଃ ମହାପ୍ରଭୁଙ୍କ ଯେଉଁ ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କ ଇଚ୍ଛାରେ ସମର୍ପଣରେ ଆଜି ଏତେ ଦୂର ଯାଇ ଚାଲିଯାଇଛି, ଯାହାକି ସମାପ୍ତ ହେବା ପରିଶେଷରେ ପହଞ୍ଚିଗଲାଣି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ। ପ୍ରଥମତଃ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଇଥିଲୁ, ତାପରେ ଆମେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ନିମନ୍ତ୍ରଣ ଦେଇଥିଲୁ। ତାପରେ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ତାଙ୍କ ସମର୍ପଣ ଭାବ ପରିକ୍ରମା କେମିତି ଆରମ୍ଭ ହୋଇଥିଲା, ସେ ପ୍ରକଳ୍ପର କେତେ ଚେଷ୍ଟା, କେମିତି ପୁରୀବାସୀମାନେ ସହଯୋଗ କରିଥିଲେ, ମନ୍ଦିର ପରିସର ଭିତରେ ଯେଉଁମାନେ ସେବା କରୁଛନ୍ତି ତାଙ୍କର ବି ସହଯୋଗ ବହୁତ ବଡ଼ ହୋଇଥିଲା। ଆଉ ଆଜି ସେ ସହଯୋଗର ପରିସମାପ୍ତି ହେଇ ଚାଲିଛି। ଆଉ ମହାପ୍ରଭୁଙ୍କ ଦୟାରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତିକି ସମର୍ପଣ ଭାବ ମହାପ୍ରଭୁଙ୍କ ପ୍ରତି ଆଜି ଆମେ ଅନୁଭବ ବି କରିପାରିଲୁ ଯେ ମହାପ୍ରଭୁଙ୍କ ପାଇଁ ବହୁତ ଚିନ୍ତାଧାରା ତାଙ୍କର ଆଗରେ। ଆଉ ସେବାୟତମାନେ ବହୁତ ଖୁସି ଯେ ମୁଖ୍ୟମନ୍ତ୍ରୀ ଆମ ସେବାୟତ ପରିବାରମାନଙ୍କ ପାଇଁ ବି ବହୁତ ଚେଷ୍ଟିତ, କେମିତି ଆମେ ଠିକ୍ ଆମ ପାଠପଢ଼ା, ଆମ ସ୍ୱାସ୍ଥ୍ୟ ସବୁ ଉପରେ ଗୁରୁତ୍ୱ ଦେଇଥିଲେ। ଆଉ ତାପରେ ଆଜି ମୁଁ ଏତିକି ଧନ୍ୟବାଦ ଦେବି ଯେ ମୁଖ୍ୟମନ୍ତ୍ରୀ ନିଜସ୍ୱ କହିଛନ୍ତି ଯେ ପରିକ୍ରମା 17 ତାରିଖରେ ମହାପ୍ରଭୁଙ୍କ ଜାଗାରେ ଯାଇ ପହଞ୍ଚି ପରିକ୍ରମା କେମିତି ଲୋକାର୍ପଣ ହେବ ତାହା ପାଇଁ ନିଜେ ଠିକ୍ ଯଥା ସମୟରେ ପହଞ୍ଚି ସମସ୍ତଙ୍କୁ ଦେଇ ଲୋକାର୍ପଣ କରିବେ। ଜୟ ଜଗନ୍ନାଥ।